କାହାଣୀ ଜିଅନ୍ତେ ନ ଦେଲୁ ତୁଣ୍ଡେ ମଲେ ଦେବୁ ବେଣା ମୁଣ୍ଡେ। ଜଟିଆ ଆଜି ଲଣ୍ଡା ହୋଇଛି। ଗାମୁଛାଟିଏ ପିନ୍ଧି ଓ ଗୋଟିଏ ଗାମୁଛା କାନ୍ଧରେ ପକାଇ ନରି ମଉସାଙ୍କ ଘରେ ପହଞ୍ଚି ମଉସାଙ୍କୁ ଡାକ ପକାଇଲା। ନରି ମଉସା ହେଉଛନ୍ତି ଜଟିଆ ବାପାର ପିଲାବେଳର ସାଙ୍ଗ। ନରି ମଉସାଙ୍କୁ ଦେଖି ଜଟିଆ କହିଲା, ମଉସା, ଆପଣ ଜାଣିଛନ୍ତି ମୋ ବାପା ଚାଲିଗଲେ। ଆସନ୍ତାକାଲି ଭୋଜି, ଆପଣ ନିଶ୍ଚିତ ଯିବେ। ଶୋକସଭା ହେବ, ଆପଣ କିଛି କହିବେ। 80 ବର୍ଷର ନରି ମଉସା ଜଟିଆକୁ ଅନାଇ ଏକ ଦୀର୍ଘ ନିଶ୍ୱାସ ପକାଇଲେ। ମନରେ ଘୃଣାଭାବ ଭରିଗଲା। ପଚାରିଲେ, ଆଉ କ'ଣ କରୁଛୁ? ଜଟିଆ ତରତର ହୋଇ କହି ପକାଇଲା, ମୁଁ ବାପାଙ୍କର କ୍ରିୟାକର୍ମରେ କିଛି କମ୍ କରିନାହିଁ। 151 ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରିଛି। 2500 ଲୋକଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଛି। 27 ପ୍ରକାର ଖାଇବା ଆଇଟମ୍ ରୋଷେଇ ହେବ। ସମସ୍ତେ ଶାନ୍ତିରେ ଖାଇକି ଯିବେ। ଜଟିଆର ମୁଖମଣ୍ଡଳରେ ଅହଙ୍କାରର ଗନ୍ଧ ବାରି ହୋଇ ପଡ଼ୁଥିଲା। ଜଟିଆର କଥା ଶୁଣି ବୃଦ୍ଧ ନରି ମଉସାଙ୍କ ଶରୀର କ୍ରୋଧରେ ଥରି ଉଠିଲା। ଗର୍ଜନ କରି କହିଲେ, ତୁ ଶୀଘ୍ର ଏଠାରୁ ଚାଲିଯା। ଆରେ, ତୋ ବାପ ତୋ ପାଇଁ ଏତେ ବୋଝ ହୋଇଗଲା ଯେ ତୁ ତାକୁ ଜବରଦସ୍ତ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ। କେତେ କାକୁତି ମିନତି ହୋଇଛି। ମୁଁ ବି ତୋତେ କେତେ ବୁଝାଇଲି, ହେଲେ ତୁ ଶୁଣିଲୁ ନାହିଁ। କହିଲୁ କ'ଣ ନା ମୋ ସ୍ତ୍ରୀ ରାଜି ହେଉନାହିଁ। ବିଚରା ମୋ ସାଙ୍ଗଟା ବୃଦ୍ଧାଶ୍ରମରେ ଉପାସ ଭୋକରେ ଛଟପଟ ହୋଇ ପଡ଼ି ରହିଲା। ମୁଁ ମୋ ଘରେ ଯେତେବେଳେ କହିଲି, ମୋ ପିଲାମାନେ କହିଲେ ମଉସାଙ୍କୁ ବୃଦ୍ଧାଶ୍ରମରୁ ଆଣି ଆମ ଘରେ ରଖିବା। ମୋ ବଡ଼ ବୋହୂ କହିଲା, ଆମ ଘରେ ଏତେ ଲୋକ ଖାଉଛନ୍ତି, ଆମେ କ'ଣ ଆଉ ଜଣକୁ ଖାଇବାକୁ ଦେଇପାରିବା ନାହିଁ? ସେତେବେଳେ ମୋ ଛାତି ଗର୍ବରେ ଫୁଲି ଯାଇଥିଲା। ଆମେ ସମସ୍ତେ ଯାଇଥିଲୁ ତୋ ବାପାଙ୍କୁ ଆମ ଘରକୁ ଆଣିବା ପାଇଁ। ହେଲେ ସେ ଜଣେ ସ୍ୱାଭିମାନୀ ମଣିଷଟିଏ। ମୋତେ କହିଲା, ମୋ ଜନ୍ମ କଲା ପୁଅ ଯେତେବେଳେ ମୋତେ ରଖିଲା ନାହିଁ, ସେତେବେଳେ ମୁଁ ତୋ ପିଲାଙ୍କ ଉପରେ ବୋଝ ହେବା ଠିକ୍ ହେବ ନାହିଁ। ଆମେମାନେ ସମସ୍ତେ ଫେରି ଆସିଥିଲୁ। ଧନ୍ୟ ମୋ ପିଲାମାନେ, ଯିଏକି ମୋତେ ଆଜି ମୋ ଜୀବିତ ଅବସ୍ଥାରେ ଖାଇବାକୁ ଦେଉଛନ୍ତି, ମୋତେ ଠାକୁର ଭଳିଆ ପୂଜା କରୁଛନ୍ତି। ତୁ ଏଠାରୁ ଶୀଘ୍ର ପଳେଇ ଯା, ନଚେତ୍ ତୋର ଦୁଷ୍ଟ ବୁଦ୍ଧି ମୋ ପିଲାଙ୍କୁ ଖରାପ କରିଦେବ। ତୋ ବାପାଙ୍କୁ ବଞ୍ଚିଥିବା ବେଳେ ଗଣ୍ଡେ ଖାଇବାକୁ ଦେଲୁ ନାହିଁ, ଏବେ ମରିଗଲା ପରେ 27 ପ୍ରକାର ଖାଇବା ଆଇଟମ୍ ରୋଷେଇ କରିଛୁ। ଆରେ, ଜିଅନ୍ତେ ନ ଦେଲୁ ତୁଣ୍ଡେ ମଲେ ଦେବୁ ବେଣା ମୁଣ୍ଡେ। ତୋତେ ଟିକେ ଲଜ୍ଜା ଲାଗୁନାହିଁ? ତୁ ମୋ ଆଖି ସାମ୍ନାରୁ ଶୀଘ୍ର ପଳେଇ ଯା। ଜଟିଆ ଲଜ୍ଜାରେ ଫେରିବାକୁ ଲାଗିଲା। ନରି ମଉସା ପଛରୁ ଡାକି କହିଲେ, ହଁ ଶୁଣ, ବେଣା ମୂଳରେ ମାଲ ହାଣ୍ଡିରେ ଯେତେବେଳେ ତୁ ତୋ ବାପାଙ୍କୁ 27 ପ୍ରକାର ଖାଇବା ଦେବୁ, ସେଥିରେ 7ଟା ଝାଡ଼ା ଟ୍ୟାବଲେଟ୍ ଓ 2 ବୋତଲ ପାଣି ଔଷଧ ଦେବୁ। ଜଟିଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ପାଇଁ ମଉସା? ନରି ମଉସା ଉତ୍ତର ଦେଲେ, ତୋ ବାପା ଭୋକ ଉପାସରେ ବୃଦ୍ଧାଶ୍ରମରେ ଛଟପଟ ହୋଇ ମରିଗଲା। ଏତେ ଦିନ ଧରି ଉପାସ ରହିଥିବା ଲୋକଟି ହଠାତ୍ 27 ଆଇଟମ୍ ଖାଇଲେ ନିଶ୍ଚୟ ତାକୁ ପତଳା ଝାଡ଼ା ଦେଖାଇବ। ସେତେବେଳେ ଏ ଔଷଧ କାମରେ ଆସିବ। ଦୟାକରି ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ବାପା ମାଆଙ୍କୁ ଭଲ ପାଇବା ଲୋକ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।